ଶାରଦୀୟ ଦୁର୍ଗାପୂଜା ପାଇଁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପାରମ୍ପରିକ ପ୍ରସ୍ତୁତି। ଆଜି ମୁଳାଷ୍ଟମୀ ଅବସରରେ ଗଜପତିଙ୍କ ଶ୍ରୀନହରରୁ ଆରମ୍ଭ ହୋଇଛି ଷୋଳପୂଜା ବିଧି। ସମସ୍ତ ଶକ୍ତିପୀଠରେ ଷୋଳପୂଜା ପାଇଁ ଆଚାର୍ଯ୍ୟ ବରଣ କାର୍ଯ୍ୟ କରାଯାଇଛି। 21 ଜଣ ବ୍ରାହ୍ମଣଙ୍କୁ ବରଣ କରିବା ସହିତ ବସ୍ତ୍ର ଦାନ କରି ବିଭିନ୍ନ ପୀଠରେ ନିଯୁକ୍ତ କରିଛନ୍ତି ଗଜପତି। ସେମାନେ ଶକ୍ତିପୀଠରେ ଚଣ୍ଡୀପାଠ, ଦୁର୍ଗା ଆରାଧନା କରିବେ। ଶ୍ରୀକ୍ଷେତ୍ରର କ୍ଷେତ୍ରେଶ୍ୱରୀ ଭାବେ ମା ବିମଳାଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜାବିଧି ଆରମ୍ଭ ହୋଇଛି। ସେହିପରି ଭୁବନେଶ୍ୱରୀ, ବାଟମଙ୍ଗଳା, ଉତ୍ତରାୟଣୀ ପୀଠ ସହିତ ଦକ୍ଷିଣକାଳୀ, ଆଲାମଚଣ୍ଡୀ ଏବଂ କାକୁଡ଼ିଖାଇ ଓ ପଞ୍ଚମୁଖୀ ପୀଠରେ ଷୋଳପୂଜା ଆରମ୍ଭ ହୋଇଛି।
ବିମଳାଙ୍କ ପୀଠରେ ଏ ଷୋଳ ପୂଜାର ଯେଉଁ ବ୍ୟବସ୍ଥା ରହିଛି, ସେଥିପାଇଁ ଗଜପତି ମହାରାଜ ବ୍ରାହ୍ମଣ ବରଣ କରନ୍ତି। ପ୍ରଥମେ ଆଚାର୍ଯ୍ୟଙ୍କୁ ଗୁଆ ନଡ଼ିଆ ଟେକି ରାଜଗୁରୁଙ୍କୁ ବରଣ କରିଥାନ୍ତି ଆଚାର୍ଯ୍ୟ ଭାବରେ। ତାପରେ ରାଜଗୁରୁ ଅନ୍ୟ ପୂଜକମାନଙ୍କୁ ଶ୍ରୀନଗରରେ ବରଣ କରିଥାନ୍ତି ଏବଂ ତାପରେ ସହସ୍ର କୁମ୍ଭାଭିଷେକୀ ଦେବୀ ଯେତେବେଳେ ପୂଜାରେ ବସିବେ, ଆଜିଠାରୁ ପୂଜା କର୍ମ ଆରମ୍ଭ ହେବ ଏବଂ ସେଠାରେ ଅନ୍ୟ ପାଠକ, ମନ୍ତ୍ରଜାପକ, ଚଣ୍ଡୀ ପାଠକ, ଛାମୁଚଣ୍ଡୀ ପାଠକ ଏମାନଙ୍କୁ ମଧ୍ୟ ବରଣ କରାଯିବ।
ପ୍ରଥମ ପରୀକ୍ଷା ସୁଧାଂଶୁ ଶେଖର ରାଜଗୁରୁ, ସେ ଆମ ସମସ୍ତଙ୍କୁ ବର୍ତ୍ତମାନ ଆଜି ଗୁଆ ଟେକିଲେ। ସବୁ ଶ୍ରୀନହରରେ କେବଳ ପୂଜକ ଆଚାର୍ଯ୍ୟମାନଙ୍କୁ ବରଣ କରାଯାଏ। ଏହାପରେ ଆମର ବିମଳାଙ୍କର ଜଗମୋହନରେ ଅନ୍ୟ ଯେଉଁ ସବୁ ରହିଲେ ଚଣ୍ଡୀ ପାଠକ, ସ୍ୱସ୍ତିବାଚକ, ବିଷ୍ଣୁ ସହସ୍ରନାମ, ମନ୍ତ୍ରଜାପକ, ଏଇଗୁଡ଼ିକ ସବୁ ବର୍ଣ୍ଣନା, ଏଇ ବରଣ ଗୁଡ଼ିକ ବିମଳାଙ୍କର ଜଗମୋହନରେ କରାଯିବ।
ଶ୍ରୀକ୍ଷେତ୍ରର ଆରାଧ୍ୟ ଦେବୀ ହେଲା ମା ବିମଳା, ଯାହାକୁ ବାସ୍ତବରେ ଚିନ୍ତା କରାଯାଏ ନାହିଁ। ଏ ସଂସାରର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ ସମସ୍ତେ ଏଠି ସବୁ ବ୍ରାହ୍ମଣମାନେ ଏକା ଏଇ ଯେଉଁ ସଂକଳ୍ପଟା କରିଥାନ୍ତି, ସଂକଳ୍ପଟାର ମହତ୍ତ୍ୱଟା ହେଉଛି ନିଜକୁ ସମର୍ପିତ ଭାବରେ ପୂଜା କରିବା।